ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବରଙ୍ଗପୁର ଟୁ କେଦାରନାଥର ଆଉ ଗୋଟେ ନୂଆ ଏପିସୋଡ଼ରେ। ଆପଣମାନେ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ କି ଆମେ ହରିଦ୍ୱାରରୁ ସୋନପ୍ରୟାଗ ପାଇଁ ଆସିଥିଲୁ ଆଉ ରହିଥିଲୁ ଏଇ ଡୋମେଟ୍ରିରେ। ତ ଆଜି ହେଉଛି ନେକ୍ସଟ ଡେ ଆଉ ଆଜି ଆମେ ଯିବାକୁ ବାହାରି ପଡ଼ିଛୁ କେଦାରନାଥ ପାଇଁ। ଏଠିରୁ ଫାଷ୍ଟ ଆମେ ଯିବୁ ଗୌରୀକୁଣ୍ଡ ସେରିଂ ଟ୍ୟାକ୍ସିରେ, ଯାହାର ପ୍ରାଇସ୍ ହେଉଛି 50 ରୁପିଜ୍। ସେଇଠାରୁ ଆମେ ଯିବୁ କେଦାରନାଥ ଟ୍ରେକିଂ କରିକି। ତ ଫାଇନାଲି ଆମେ ଗୌରୀକୁଣ୍ଡ ପହଞ୍ଚି ଯାଇଛୁ ଆଉ ଆମର ଟ୍ରେକିଂ ଷ୍ଟାର୍ଟ ହେଇଯାଇଛି କେଦାରନାଥ ପାଇଁ। ତ ଆପଣମାନେ ବ୍ଲଗ୍ର ମଜା ନିଅନ୍ତୁ। ଯେମିତି ଯେମିତି ଆମେ ଆଗକୁ ଯାଉଛୁ, ଆମମାନଙ୍କୁ ଦେଖିବାକୁ ମିଳୁଛି ଛୋଟ ବଡ଼ ୱାଟରଫଲ୍, ବଡ଼ ବଡ଼ ପାହାଡ଼ ଆଉ ତା ସାଙ୍ଗରେ ବର୍ଷା ବି। ଯେମିତି ଆମେ ଟ୍ରେକ୍ ଷ୍ଟାର୍ଟ କରିଦେଇଛୁ, ସେମିତି ବର୍ଷା ବି ଷ୍ଟାର୍ଟ ହେଇଯାଇଛି।
ଏବେ ଆମେ ବହୁତ କିଲୋମିଟର ପରେ ଆସିଛୁ ଆଉ କିଲୋମିଟର ବାକି ଅଛି। ଆପଣମାନଙ୍କୁ ରାମବାଡ଼ା ଆସିଲେ ମୁଁ ଦେଖାଉଛି। ତ ଦେଖନ୍ତୁ ଭ୍ୟୁ କେତେ ବଢ଼ିଆ ଦିଶୁଛି। ପଛଆଡ଼େ ୱାଟରଫଲ୍, ଉପରେ ହେଲିକପ୍ଟର, ବଡ଼ ବଡ଼ ପାହାଡ଼, ସୁନ୍ଦର ଭ୍ୟୁ ଆସୁଛି। ତ ଆମେ ଏବେ ରାମବାଡ଼ା ପହଞ୍ଚି ଯାଇଛୁ। ଆପଣ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ରାମବାଡ଼ା ବ୍ରିଜ୍। ସିଆଡ଼େ ଘୋଡ଼ା ପାଇଁ, ଇଆଡ଼େ ମଣିଷ ପାଇଁ।
ଯେମିତି ଯେମିତି ଆମେ ଉପରକୁ ଯାଉଛୁ, ସୁନ୍ଦରତା ତ ବଢ଼ି ଚାଲିଛି, ତା ସାଙ୍ଗରେ ଶୀତ ବି ବଢ଼ି ଚାଲିଛି ଆଉ ହାତ ବି ଶୂନ ହେଇଯାଇଛି। ଯେମିତି ମୋତେ ପାହାଡ଼ ଉପରେ ସ୍ନୋ ଦେଖିବାକୁ ମିଳିଲା, ସେମିତି ମୋତେ ଲାଗିଲା କି ମୋର ସ୍ୱପ୍ନ ପୁରା ହେଇଗଲା ସ୍ନୋ ଦେଖିବାର। ମାତ୍ର କିଛି ସମୟ ପରେ ଏମିତି ହେଇଗଲା କି ମୁଁ ରେକର୍ଡ଼ିଂ ବି କରିପାରିଲି ନାହିଁ।
ତ ଏଇଟା ହେଉଛି କେଦାରନାଥର ବେସ୍ କ୍ୟାମ୍ପର ଭ୍ୟୁ। ଚାରିଆଡ଼େ ଦେଖିପାରୁଥିବେ ବରଫ ଅଛି। ଆଉ ଏଇଟା ଆମର କ୍ୟାମ୍ପ, ଯେଉଁଠିକି ରାତିରେ ରହିଥିଲୁ। ଏବେ ଆମେ କେଦାରନାଥ ଯିବାକୁ ବାହାରୁଛୁ। ଚାରିଆଡ଼େ ଦେଖିପାରୁଥିବେ ବରଫ। ଆଉ ରାତିରେ ବହୁତ ଥଣ୍ଡା ହେଇଯାଇଥିଲା, ସେଇଟା ପାଇଁ ଆମେ କେଦାରନାଥ ଯାଇପାରୁନଥିଲୁ।
ତ ଏବେ ଯିବୁ। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବେସ୍ କ୍ୟାମ୍ପ, ଯେଉଁଠିକି ଆପଣମାନେ ଆସିକରି କ୍ୟାମ୍ପରେ ରହିପାରିବେ। ତ ଏବେ ଆମେ ବାହାରୁଛୁ, ଆପଣମାନଙ୍କୁ ପରେ ଦେଖାଉଛି।
ତ ଯେଉଁଟା ସ୍ୱପ୍ନ ଥିଲା ଏତେ ଦିନର, ଫାଇନାଲି ଆଜି ପୁରା ହେବାକୁ ଯାଉଛି, ଯେଉଁଟା ହେଉଛି କି କେଦାରନାଥ ଧାମ ଦର୍ଶନ କରିବାର ଆଉ କେଦାରନାଥ ବାବାର ଆଶୀର୍ବାଦ ନେବାର। ମୁଁ କେତେ ଖୁସି ଆପଣମାନଙ୍କୁ କହିକି ଜଣାଇ ପାରିବି ନାହିଁ। ବହୁତ ଜଣର ସ୍ୱପ୍ନ ଥାଉଛି କେଦାରନାଥ ଧାମ ଆସିବାର। ମୁଁ ବହୁତ ଖୁସି ଅଛି, କାହିଁକିନା କେଦାରନାଥ ବାବାର ଆଶୀର୍ବାଦରେ ମୁଁ ଏଇଠି ଆସିପାରିଲି। କେଦାରନାଥ ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଗଲୁ ଝରଣାରେ ଗାଧୋଇବା ପାଇଁ ଆଉ ଖୋଜିବା ପାଇଁ ଗୋଟେ କ୍ୟାମ୍ପ। ତ ଫାଇନାଲି ଆମକୁ କ୍ୟାମ୍ପ ମିଳିସାରିବା ପରେ ଆମେ ଗଲୁ ଭୈରବ ବାବା ମନ୍ଦିରର ଦର୍ଶନ କରିବା ପାଇଁ। ତ ସେଇଠାରୁ ଆସିବା ପରେ ଆମେ ଭୋଜନ କଲୁ ଗୋଟେ ଭଣ୍ଡାରାରେ। ଆଉ ପାଣି ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆପଣମାନେ ଡାଇରେକ୍ଟ ଗ୍ଲେସିୟର ପାଣି ପିଇପାରିବେ ଓ ପାଣି ବି ଇଜିଲି ଆଭେଲେବଲ୍। ତ ଏବେ ହେଇଯାଇଛି ସନ୍ଧ୍ୟା, ଆଉ ଟିକେ ସମୟ ପରେ ଷ୍ଟାର୍ଟ ହେଇଯିବ ଆଳତି। ଏବେ ଟିକେ ସମୟ ଆଗରୁ ବର୍ଷା ହେଉଥିଲା, ସେଥିପାଇଁ ଆମେ ଆମର କ୍ୟାମ୍ପରେ ଥିଲୁ। ଯେମିତି ଗାୟତ୍ରୀ ମନ୍ତ୍ରର ଆୱାଜ ଶୁଣିଲୁ, ସେମିତି ଆମେ ଜଲ୍ଦି ଜଲ୍ଦି ଏଇଠି ପଳେଇ ଆସିଲୁ। ଆଳତି ଷ୍ଟାର୍ଟ ହେବା ଟିକେ ଆଗରୁ ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା, ସେଥିପାଇଁ ଆମେ ଯାଇଥିଲୁ ଆଳତି ଦେଖିବା ପାଇଁ, ମାତ୍ର ମୁଁ ଜଲ୍ଦି ଜଲ୍ଦିରେ ଭିଡ଼ିଓ ବନେଇ ପାରିଲି ନାହିଁ। ତ ଆଜି ହେଉଛି ନେକ୍ସଟ ଡେ, ଆଉ ଆମେ ଏଇଠି ଆସିଛୁ ଲାଇନରେ କେଦାରନାଥ ବାବାର ଦର୍ଶନ କରିବା ପାଇଁ। ତ କାଲି ଆମେ କେଦାରନାଥ ବାବାର ଦର୍ଶନ କରିପାରିଲୁ ନାହିଁ, କାହିଁକିନା ଆମେ ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା। ତ ଆଜି ଆମେ ଲାଇନରେ ଅଛୁ ସକାଳ 3ଟା ସମୟରେ କେଦାରନାଥ ବାବାର ଦର୍ଶନ କରିବା ପାଇଁ। ଯଦି ଆପଣମାନେ ବି ସକାଳ 3ଟା ସମୟରେ ଆସିବେ, ତ ଆପଣମାନେ ବି ଆରାମରେ ଦର୍ଶନ କରିପାରିବେ କେଦାର ବାବାର। ତ ଆଉ ଟିକେ ସମୟ ମଧ୍ୟରେ ଆମେ ଦର୍ଶନ କରିବୁ କେଦାରନାଥ ବାବାର, ଯେଉଁଟାକି ସ୍ୱପ୍ନ ଥିଲା ମୋର। ମୁଁ ବହୁତ ଖୁସି କି ମୁଁ ଦର୍ଶନ କରିପାରିଲି କେଦାରନାଥ ବାବାର।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କେଦାରନାଥ ବାବାର ମନ୍ଦିର। ପଛଆଡ଼େ ଅଛି ବହୁତ ବିଶାଳ ପାହାଡ଼। ଏଇଟା ହେଉଛି ମନ୍ଦିର ଆଉ ଏଇଟା ହେଉଛି ଭୀମଶିଳା। ତ ଆସନ୍ତୁ ଦେଖିଯିବା।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭୀମଶିଳା, ଯେଉଁଟାକି 2013ର ଫ୍ଲଡ଼ରେ କେଦାରନାଥ ମନ୍ଦିରକୁ ବଞ୍ଚେଇଥିଲା। ଆପଣମାନେ ସେଇ ଦୂରରେ ଦେଖିପାରୁଥିବେ, ସେଇଟା ହେଉଛି ଭୈରବ ବାବାର ମନ୍ଦିର। ଏହି ବ୍ରିଜକୁ ପାର କରି ଆପଣମାନେ ଭୈରବ ବାବା ମନ୍ଦିରକୁ ଯାଇପାରିବେ। ଆଉ ଏହି ବ୍ରିଜ ପାଖେ ଯଦି ଆପଣମାନେ ଆସିଲେ ତ ପୁରା ଏସି ପରି ଲାଗିବ।
ଆଉ ଏଇଟା ହେଉଛି ଆମର କ୍ୟାମ୍ପ, ଆଉ ସିଆଡ଼େ ହେଉଛି ଭୈରବନାଥ ଟେମ୍ପଲ୍। ସଚିନ, କେମିତି ଲାଗୁଛି ଏଠି ଆସିକିରି?
ତ ଏବେ ଆମେ ବାହାରି ପଡ଼ିଛୁ ଆଉ ଯିବାକୁ ତ ଇଚ୍ଛା ନାହିଁ, ମାତ୍ର ତଳକୁ ଯିବାକୁ ପଡ଼ିବ, କାହିଁକିନା ତଳକୁ ପହଞ୍ଚିଲା ପରେ ଆମେମାନେ ଆଉ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବୁ। ମୁଁ ଆପଣମାନଙ୍କୁ ଭଲସେ ଭୈରବ ବାବାର ମନ୍ଦିର ଦେଖିପାରିଲି ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଆମକୁ ଏବେ ଜଲ୍ଦି ତଳକୁ ଯିବାର ଅଛି, ସେଥିପାଇଁ ଆମେ ମନ୍ଦିର ଆଉ ଥରେ ଯାଇପାରୁନୁ। ଆପଣ ଚାହିଁଲେ ହେଲିକପ୍ଟର ଦ୍ୱାରା ବି କେଦାରନାଥକୁ ଆସିପାରିବେ। ଆପଣମାନେ ଚାହିଁଲେ ଖଚ୍ଚର ଦ୍ୱାରା ବି ଉପରକୁ ଆସିପାରିବେ ଆଉ ଅନ୍ୟ ମାଧ୍ୟମ ବି ଉପରକୁ ଆସିବା ପାଇଁ ଅଛି। ତ ଆମେ ଏବେ ତଳକୁ ଆସିଯାଇଛୁ ଆଉ ଏବେ ଆମେ ଆସିଛୁ ସୀତାପୁର। ତ ଏଇଠୁ ଆମେ ଯିବୁ ବଦ୍ରିନାଥ। ତ ମୁଁ ଆପଣମାନଙ୍କୁ ବଦ୍ରିନାଥରେ ମିଶୁଛି।